ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବିଦ୍ୟାଳୟରେ ନିଯୁକ୍ତ ହେବେ ଶିଶୁ ସେବିକା। ଶିଶୁ ବାଟିକା ପିଲାଙ୍କର ଯତ୍ନ ନେବେ ଶିଶୁ ସେବିକା। ତ ଆଗରୁ ବି ୟା ଉପରେ ବହୁତ ଡିସ୍କସନ୍ ହେଇଥିଲା ଯେ ଶିଶୁମାନଙ୍କର ଯତ୍ନ ନେବା ପାଇଁ ଶିଶୁ ବାଟିକା ପରିବର୍ତ୍ତନ କରାଯାଇଛି। ଅଙ୍ଗନବାଡ଼ି ପରେ ଏବେ ଶିଶୁ ବାଟିକାରେ ନିୟୋଜିତ ହେବେ ଶିଶୁ ସେବିକା। ଶିଶୁ ସେବିକା ନିୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି ହେଇଛି। ଏମାନଙ୍କର କାମ କ'ଣ? ପିଲାଙ୍କ ଯତ୍ନ ନେବା ସହ ସହାୟତା କରିବେ ସେମାନଙ୍କୁ। ପିଲାଙ୍କ ଯେମିତି ହାତ ଧୁଆ, ଖାଇବା, ଟଏଲେଟ୍ ଯିବାରେ ସହଯୋଗ କରିବେ। ପିଲା କିମ୍ବା କାନ୍ଦିଲେ, ଅଝଟ ହେଲେ ସେମାନଙ୍କୁ ବୁଝେଇବେ। ବହି, ଖେଳନା ଆଦି ବିଭିନ୍ନ ସହାୟକ ଜିନିଷ ସେମାନଙ୍କ ପାଖକୁ ଯୋଗାଇ ଦେବେ। ପିଲା ଯଦି କୌଣସି କାରଣରୁ ଅସୁସ୍ଥ ରହିଛି, ତା ଶିକ୍ଷକଙ୍କୁ ଜଣାଇବେ ଏବଂ ପ୍ରତ୍ୟେକ ଦିନଙ୍କର ପିଲାମାନଙ୍କର କେମିତି କଟିଲା ତା ଉପରେ ଲେସନ୍ ନୋଟ୍ କରିବେ। ପାଚିକା ମାନଙ୍କ ସମାନ ଅନୁପାତରେ ସେମାନେ ଦରମା ପାଇବେ। ଯେମିତି ପାଚିକା ମାନେ ବର୍ତ୍ତମାନ 3000 ଟଙ୍କା ପାଉଛନ୍ତି, ତ ତାଙ୍କର କନସୋଲିଡେଟେଡ଼ ପେ ସେଇଟା ରହୁଛି। ତ ସେଇ ହିସାବରେ ଶିଶୁ ସେବିକାମାନେ ମଧ୍ୟ ସେଇ ଦର ହାରରେ ଦରମା ପାଇବେ। ତେଣୁ ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ବାହାରିବାକୁ ଯାଉଛି। ଏହାର କ୍ୱାଲିଫିକେସନ୍ କ'ଣ ରହିବ ଏବଂ କେମିତି ଆପ୍ଲାଏ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ନିହାତି ଭାବରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।